ଏମିତି କରିଦେଇଛନ୍ତି ଯେ ଏବେ ଇଣ୍ଡଷ୍ଟ୍ରି ଏକଦମ ୪-୫ ଜଣ ଷ୍ଟାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏ ୪ ଜଣ ୫ ଜଣ ଷ୍ଟାର ଆସିଲେ ହିଁ ଫିଲ୍ମ ଚାଲିବ, ଲୋକ ଦେଖିବେ, ବାକି ଇଣ୍ଡଷ୍ଟ୍ରିରେ କ'ଣ ହବ କେହି ଜାଣିନାହାନ୍ତି। ୪-୫ ଜଣଙ୍କ କାନ୍ଧରେ ଆମେ ଇଣ୍ଡଷ୍ଟ୍ରି ଦାୟିତ୍ୱ ଦେଇ ଦେଇଛନ୍ତି।
I M blessed କି ସେଇ ଚାରି ପାଞ୍ଚ ଜଣଙ୍କ ଭିତରେ ମୁଁ ଅଛି। ତେଣୁ ମୁଁ ମୋର ଦାୟିତ୍ୱ ତ ନିହାତି ଭାବରେ ତୁଲେଇବି। ଆଉ ଏଇଟା ବି ମୁଁ କହିବି ଯେ କେବଳ ଚାରି ପାଞ୍ଚ ଜଣ ନୁହେଁ, ଏବେ ବହୁତ ଜଣ ନ୍ୟୁ କମର୍ସ ଆସିଲେଣି, ନ୍ୟୁ ଡାଇରେକ୍ଟର୍ସ ମାନେ ଆସିଲେଣି। ତାଙ୍କ ସିନେମା ବି ରିସେଣ୍ଟଲି ବି ବହୁତ ଭଲ କାମ କରୁଛି। ମ୍ୟୁଜିକ୍ ଭିଡ଼ିଓଜ୍ ବି ବହୁତ ଜଣ ନୂଆ ପିଲା କରୁଛନ୍ତି। ସୋ ମୁଁ ତ କହିବି, let us see the other side of the coin. ଏପଟ ସାଇଡ଼୍ରେ ରହିକି ଏଇଟା ହେଉନି, ସେଟା ହେଉନି କହିଲେ ତ ହେବନି। What am I doing? ମୁଁ ଯଦି ସେ ଟପ୍ ଫାଇଭ୍ ଭିତରେ ଯଦି ମୁଁ ନିଜକୁ କନସିଡର କରୁଛି, ମୁଁ ନିଜକୁ ସେତିକି ୱର୍ଥ ଏଲିଜିବଲ୍ କରିଛି କି? ମୁଁ ସେଟା ନିଜକୁ ସେ ପ୍ରଶ୍ନଟା ପଚାରିବା କଥା ନା। ତେଣୁ ମୁଁ ଭାବିଛି ମୁଁ ପ୍ରିଫର କରିବି ମୁଁ ଏପଟ ସାଇଡ଼୍ରେ ରହିକି ଇଣ୍ଡଷ୍ଟ୍ରିକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ।
ମୁଁ କିଛି ସପ୍ତାହ ପୂର୍ବରୁ ଡଲି ଅପା ଆସିଥିଲେ, ନମ୍ରତା ଦାସ, ତାଙ୍କୁ ଏଇ କଥା ପଚାରିଥିଲି ଫିଲ୍ମ ଇଣ୍ଡଷ୍ଟ୍ରିର ବିବାଦକୁ ନେଇ। କହିଲେ କି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରି ଶେଷ ହେଇଗଲାଣି। ଆଉ ଯେଉଁମାନଙ୍କୁ ନେଇକି, କଳାକାରକୁ ନେଇକି ଫିଲ୍ମ ଚାଲୁଥିଲା, ମୁରବୀ ନାହାନ୍ତି, ସେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ନାହାନ୍ତି, କେହି କାହାକୁ ମାନିବା ପରିସ୍ଥିତିରେ ନାହାନ୍ତି, ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଉଧେଇବ, ଏ ଆଶା ନାହିଁ।
ଏଇଟା ଗୋଟେ କଥା କହିଲେ, ଏଇଟା ମୁଁ ଆଗ୍ରି କରିବି। ଯେତେବେଳେ ଆଜିର ଦିନରେ ଆମର ବହୁତ ସିନିୟର ଆର୍ଟିଷ୍ଟ ମାନେ ଆମକୁ ଛାଡ଼ିକି ଚାଲିଗଲେଣି, ତ ଗୋଟେ ସମୟ ଥିଲା ଯେ ଗୋଟେ ଡର ଥାଏ, ସେଟ୍ରେ ଜଣେ ଗୋଟେ ମୁରବୀ ଆର୍ଟିଷ୍ଟ ଅଛନ୍ତି ବା କିଏ ଜଣେ ସିନିୟର ଡାଇରେକ୍ଟର ଅଛନ୍ତି, ତ ସେଇ ସେଟ୍ରେ ନା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହୁଏନି। ତ ସେଇ ଯେଉଁ ଡରଟା ଯେହେତୁ ନାହିଁ, ଧର ମୁଁ ଆଜି ଯାହା ବି ସିନେମାର ପ୍ରମୋସନ୍ସ ପାଇଁକି ଆସେ, ସପୋଜ let's ପାଦେ ଆକାଶ, ତ ମୋତେ ନା ଜଗିବା ପାଇଁ ମୋର ଗୋଟେ କି ମୁରବୀ ନାହାନ୍ତି। ମୁଁ ଯାହା କହିବି ମୁଁ କହିବି ଅର୍ ମୋ ଡାଇରେକ୍ଟର କି ପ୍ରଡ୍ୟୁସର କହିବେ। ତ ସେଇ ଯେଉଁ ମୁରବୀ ଯେଉଁଟା କହିଲେ, that completely agri ଯେ ସେଇ ଯେଉଁ ଡିସିପ୍ଲିନ୍ଡ ୱେରେ ଯିବା, ଆମକୁ ଗାଇଡ଼ କରିବା ପାଇଁ କେହି ନାହାନ୍ତି, ସାର୍ ମୁଁ ଆଗ୍ରି କରିବି। କିନ୍ତୁ ନିଜର ବି ତ ଗୋଟେ କିଛି ବିବେକ ଅଛି ନା। ମୁଁ ତ ସ୍କୁଲରେ ପାଠ ପଢ଼ୁନି ନା। ତେଣୁ ଆମେ ଯଦି ନିଜକୁ ନିଜେ ଜଗିକି, ଆମ କାମକୁ ଜଗିକି ଆମେ ବି ଆଗକୁ ଯାଇପାରିବା, ତାହେଲେ ଇଣ୍ଡଷ୍ଟ୍ରି ଆମରି କାନ୍ଧରେ ହିଁ ଅଛି।
ଆମେ କ'ଣ ଏମିତି କରିଦେଇଛନ୍ତି ଯେ ଏବେ ଇଣ୍ଡଷ୍ଟ୍ରି ଏକଦମ ୪-୫ ଜଣ ଷ୍ଟାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏ ୪ ଜଣ ୫ ଜଣ ଷ୍ଟାର ଆସିଲେ ହିଁ ଫିଲ୍ମ ଚାଲିବ, ଲୋକ ଦେଖିବେ, ବାକି ଇଣ୍ଡଷ୍ଟ୍ରିରେ କ'ଣ ହବ କେହି ଜାଣିନାହାନ୍ତି। ୪-୫ ଜଣଙ୍କ କାନ୍ଧରେ ଆମେ ଇଣ୍ଡଷ୍ଟ୍ରି ଦାୟିତ୍ୱ ଦେଇ ଦେଇଛନ୍ତି।
I M blessed କି ସେଇ ଚାରି ପାଞ୍ଚ ଜଣଙ୍କ ଭିତରେ ମୁଁ ଅଛି। ତେଣୁ ମୁଁ ମୋର ଦାୟିତ୍ୱ ତ ନିହାତି ଭାବରେ ତୁଲେଇବି। ଆଉ ଏଇଟା ବି ମୁଁ କହିବି ଯେ କେବଳ ଚାରି ପାଞ୍ଚ ଜଣ ନୁହେଁ, ଏବେ ବହୁତ ଜଣ ନ୍ୟୁ କମର୍ସ ଆସିଲେଣି, ନ୍ୟୁ ଡାଇରେକ୍ଟର୍ସ ମାନେ ଆସିଲେଣି। ତାଙ୍କ ସିନେମା ବି ରିସେଣ୍ଟଲି ବି ବହୁତ ଭଲ କାମ କରୁଛି। ମ୍ୟୁଜିକ୍ ଭିଡ଼ିଓଜ୍ ବି ବହୁତ ଜଣ ନୂଆ ପିଲା କରୁଛନ୍ତି। ସୋ ମୁଁ ତ କହିବି, let us see the other side of the coin. ଏପଟ ସାଇଡ଼୍ରେ ରହିକି ଏଇଟା ହେଉନି, ସେଟା ହେଉନି କହିଲେ ତ ହେବନି। What am I doing? ମୁଁ ଯଦି ସେ ଟପ୍ ଫାଇଭ୍ ଭିତରେ ଯଦି ମୁଁ ନିଜକୁ କନସିଡର କରୁଛି, ମୁଁ ନିଜକୁ ସେତିକି ୱର୍ଥ ଏଲିଜିବଲ୍ କରିଛି କି? ମୁଁ ସେଟା ନିଜକୁ ସେ ପ୍ରଶ୍ନଟା ପଚାରିବା କଥା ନା। ତେଣୁ ମୁଁ ଭାବିଛି ମୁଁ ପ୍ରିଫର କରିବି ମୁଁ ଏପଟ ସାଇଡ଼୍ରେ ରହିକି ଇଣ୍ଡଷ୍ଟ୍ରିକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ।